ପାଇଁ ଏବେ ଡରରେ ଯାତ୍ରା ପାର୍ଟିର ୨ ମାଲିକ। ଉପରେ ହେଉଛି ଆଲୋଚନା, କିନ୍ତୁ ଭିତରେ ହେଉଛି ବଡ଼ ଡ଼ିଲ୍। ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିର ଆଉ ଅନ୍ୟପଟେ ସିଂହବାହିନୀ। ଯେଉଁ ୨ ମାଲିକ ପରସ୍ପର ଉପରକୁ ଏବେ କାଦୁଅ ଫିଙ୍ଗାଫିଙ୍ଗି ସହ ଦୋଷ ଲଦାଲଦି ହେଉଛନ୍ତି, ତାହା ପୁଣି ପୀୟୂଷଙ୍କ ପାଇଁ। କାରଣ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେ ଉପରେ ଆଲୋଚନା କରି ଭିତରୁ କିପରି ପୀୟୂଷଙ୍କୁ ନେଇ ନିଜର ଯାତ୍ରା ପେଣ୍ଡାଲରେ ପୀୟୂଷଙ୍କୁ ଅଭିନୟ କରାଇବେ, ସେ ନେଇ ଚେଷ୍ଟାରେ ରହିଛନ୍ତି। ଗୋଟିଏ ପଟେ ସିଂହବାହିନୀର ମାଲିକ ଅଭିଯୋଗ କରିଛନ୍ତି ଯେ ଉପରେ ଆଲୋଚନା ହୋଇ ଭିତରେ ସୂର୍ଯ୍ୟ ମନ୍ଦିର ମାଲିକ ପୀୟୂଷଙ୍କୁ ନେବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆଉ ଅନ୍ୟପଟେ ସୂର୍ଯ୍ୟ ମନ୍ଦିର ମାଲିକ ମଧ୍ୟ ଅଭିଯୋଗ କରିଥିଲେ ଯେ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ ହେଉଛନ୍ତି କଳାପାହାଡ଼, କାହାକୁ କିଛି ନ ଜଣାଇ କିଭଳି ପୀୟୂଷଙ୍କୁ ୫ ବର୍ଷ ପାଇଁ ବୁକିଂ କଲେ। ଗୋଟିଏ ପଟେ ପୀୟୂଷ ପୂର୍ବରୁ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କୁ ଚେକ୍ ଆକାରରେ ଟଙ୍କା ଦେଇଥିବା ବେଳେ ପରେ କିନ୍ତୁ ସେଥିରେ ଟଙ୍କା ନଥିବାର ଅଭିଯୋଗ ହୋଇଛି। ଆଉ ଅନ୍ୟପଟେ ସୂର୍ଯ୍ୟମନ୍ଦିର ମାଲିକଙ୍କୁ ସମସ୍ତ ଟଙ୍କା ଫେରାଇ ଦେଇଥିବା ବେଳେ ଏଥିରୁ 30 ଲକ୍ଷ ଟଙ୍କା ନିଜେ ସଞ୍ଜୀବ ପାଢ଼ୀ ପୀୟୂଷଙ୍କୁ ଦେଇଥିବା କଥା ମଧ୍ୟ ପୂର୍ବରୁ କୁହାଯାଇଥିଲା। ସେଥିପାଇଁ ଏବେ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ କହିଛନ୍ତି ଯେ ପୀୟୂଷ ୫ ବର୍ଷ ପାଇଁ ମୋ ସହିତ କାମ କରିବ। ଯେତେବେଳେ କାହ୍ନା ଉପରୁ କଟକଣା ଉଠୁଛି, ସେତେବେଳେ ପୀୟୂଷଙ୍କ ଉପରେ କାହିଁକି କଟକଣା ରହିବ? ଏହା ସବୁକିଛି ଚକ୍ରାନ୍ତ।
ମୋ ପଇସା ତ ସେ ଫେରେଇ ନାହାନ୍ତି, ମୋ କାର୍ ବି ଫେରି ନାହାନ୍ତି।
ତାହେଲେ ଆପଣଙ୍କ ପାଖରେ ନେକ୍ସଟ ରହିବ ପୀୟୂଷ ଆପଣଙ୍କର?
ସେମିତି କେମିତି କହିବି? ସିଦ୍ଧାନ୍ତ ଯାହା ହବ ନା, ପୀୟୂଷ ଉପରେ ବି ତ ଡିପେଣ୍ଡ କରେ ନା। ଯେହେତୁ ମୋ
ଆପଣ ଚାହୁଁଛନ୍ତି ପୀୟୂଷଠୁ ବ୍ୟାନ୍ ଉଠୁ?
ପୀୟୂଷକୁ ମୁଁ କହିବା ସମସ୍ତ କଳାମାନଙ୍କର ବ୍ୟାନ୍ ଉଠିବା ଦରକାର। ସେ ନରି ପଣ୍ଡା ହଉ, ପୀୟୂଷ ହଉ, ସମସ୍ତେ କାହିଁ ସମସ୍ତେ ଚାକିରି କରିବେ ତାଙ୍କ ପେଟ।
ଆପଣ ଚାହୁଁଥିବେ ପୀୟୂଷକୁ ପୁଣି ଆସିବ ବୋଲି?
ପୀୟୂଷ ଯଦି ଆସେ ମୋର କିଛି ବିରୋଧ ନାହିଁ।
କିଛି
5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି ବୋଲି ବଙ୍କିମ ସ୍ୱାଇଁ କହୁଥିଲେ।
ହଁ, ନେକ୍ସଟ ମୋର ପାଖରେ 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ। ଏବଂ ପୀୟୂଷକୁ ବର୍ତ୍ତମାନ ମାଲିକ ସଂଘ କହିଛନ୍ତି ଘରେ ବସିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ମୋ ଗାଡ଼ି ଏବଂ 55 ଲକ୍ଷ ଟଙ୍କା ରଖିଛନ୍ତି। ପ୍ରମୋଦ ସ୍ୱାଇଁ ପୀୟୂଷ ବି ଆଜି ମୋତେ କହିଛନ୍ତି ଯେ ମୁଁ ସେ ପଇସା ତାଙ୍କୁ ମାଗି ନାହିଁ, ସେ ଜବରଦସ୍ତ ମୋତେ ଦେଇଛନ୍ତି, 30 ଲକ୍ଷ ଟଙ୍କା ଫେରାଇ ଦିଅନ୍ତୁ ସଞ୍ଜୀବ ପାଢ଼ୀକୁ।
ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ପୀୟୂଷ ସତରେ କ'ଣ ସିଂହବାହିନୀ ସହ କାମ କରିବେ ନା ନିଜକୁ ଏହି ବିବାଦ ଠାରୁ ଦୂରେଇ ରଖିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।